ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ସାଧାରଣତଃ ମନୁଷ୍ୟର ଅନେକ ଅଭ୍ୟାସ ରହିଥାଏ। ତାହା ଦୁଇ ପ୍ରକାରର ହୋଇଥାଏ। ଯେମିତିକି ଭଲ ଅଭ୍ୟାସ ମନୁଷ୍ୟକୁ ସଫଳତା ଆଣିଦେଇଥାଏ ଏବଂ ଖରାପ ଅଭ୍ୟାସ ସମସ୍ୟାରେ ପକାଇଥାଏ, ଯାହାର ଗଭୀର ପ୍ରଭାବ ଜୀବନ ଉପରେ ପଡ଼ିଥାଏ। ପୁଣି ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଭଗବାନଙ୍କୁ ଡାକିବାକୁ ମଣିଷ ପାଖରେ ସମୟ ନାହିଁ। ଏହା ମଣିଷ ଜାଣିବା ପରେ ଖୁବ୍ ମନ ଦୁଃଖ ମଧ୍ୟ କରିଥାଏ। କିନ୍ତୁ କେବଳ ଯେ କଠିନ ବ୍ରତ ଏବଂ ଉପବାସ କଲେ ହିଁ ଭଗବାନ ପ୍ରସନ୍ନ ହୁଅନ୍ତି ତାହା ନୁହେଁ, ବରଂ ନିଷ୍ଠାର ସହିତ ଏବଂ ଭକ୍ତିର ସହିତ ଭଗବାନଙ୍କୁ ଅଳ୍ପ ସମୟ ପାଇଁ ଆରାଧନା କଲେ ମଧ୍ୟ ଭଗବାନ ଖୁସି ହୁଅନ୍ତି। ଏହା ବ୍ୟତୀତ କିଛି ଭଲ ଅଭ୍ୟାସକୁ ଯଦି ଆପଣ ନିଜ ଜୀବନରେ ସଂଯୋଗ କରିପାରନ୍ତି, ତେବେ ଭଗବାନ ମଧ୍ୟ ଖୁସି ହୁଅନ୍ତି। ଏହାଦ୍ୱାରା ଜୀବନକୁ ନାନା ପ୍ରକାରର ଖୁସି ଆସିଥାଏ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଥାଏ ଏବଂ ସମସ୍ତ ପ୍ରକାରର ପାରିବାରିକ ସମସ୍ୟାର ସମାଧାନ ହୋଇଥାଏ। ଆଜି ଆମେ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା କିଛି ଭଲ ଅଭ୍ୟାସ ବିଷୟରେ କହିବୁ। ଏହାକୁ ଯଦି ଆପଣ କରନ୍ତି, ତେବେ ଆପଣଙ୍କ ଜୀବନରେ କେବେ ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ବନ୍ଧୁଗଣ, ଜାଣିବାକୁ ହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ସକାଳୁ ଉଠିବା ମାନେ ଆପଣ ନିଜର ଆରାଧ୍ୟ ଦେବତା, ନିଜର କୁଳ ଦେବତାଙ୍କୁ ନିଶ୍ଚିନ୍ତ ପ୍ରାର୍ଥନା କରନ୍ତୁ। ପ୍ରତିଦିନ ନହେଲେ ବି ସପ୍ତାହରେ ଥରେ ନିଷ୍ଠାର ସହିତ ନିଜର ଆରାଧ୍ୟ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ସକାଳ ଏବଂ ସନ୍ଧ୍ୟା ସମୟରେ ନିଜର କୁଳଦେବତାଙ୍କୁ ନମସ୍କାର କରିବା ଉଚିତ ଅଟେ। ଏହା ବ୍ୟତୀତ ଘରର ଅଗଣାରେ ତୁଳସୀ ଗଛ ଥିଲେ ଏକ ଦୀପ ନିଶ୍ଚୟ ଜଳାନ୍ତୁ। ଏହାଦ୍ୱାରା କୁଳଦେବତାଙ୍କ ଆଶୀର୍ବାଦ ପରିବାର ଉପରେ ରହିଥାଏ। ବନ୍ଧୁଗଣ, ଆପଣଙ୍କର ଆରାଧ୍ୟ ଦେବତାଙ୍କ ନାମ ନିହାତି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ପ୍ରାପ୍ତ କରିବେ। ନମ୍ବର 2, ବିନା ସ୍ନାନରେ ରୋଷେଇ ଘରକୁ ପ୍ରବେଶ କରିବା ଉଚିତ ନୁହେଁ। ଯଦି ଏପରି କୌଣସି କାରଣରୁ ସମ୍ଭବ ହେଉପାରୁନାହିଁ, ତେବେ ସକାଳୁ ନିତ୍ୟକ୍ରମ ସାରି ହାତ ଗୋଡ଼ ଧୋଇ ପରିଷ୍କାର ପୋଷାକ ପିନ୍ଧି ରୋଷେଇ ଘରକୁ ପ୍ରବେଶ କରିପାରିବେ। ଏହା ବ୍ୟତୀତ ଚୁଲିରେ ରୋଷେଇ କରିବା ପୂର୍ବରୁ ଚୁଲି ଏବଂ ଅଗ୍ନିଦେବଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଉଭୟ ଅଗ୍ନିଦେବ ଏବଂ ମାତା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଅନ୍ନର କେବେ ଅପମାନ କରିବା ମଧ୍ୟ ଉଚିତ ନୁହେଁ। ନମ୍ବର 3, କାହାକୁ କେବେ କଟୁ କଥା କିମ୍ବା ଅପମାନ ଦିଅନ୍ତୁ ନାହିଁ। ପରିବାର ଲୋକଙ୍କର ଧ୍ୟାନ ରଖନ୍ତୁ ଏବଂ ମହିଳାଙ୍କୁ ସମ୍ମାନ ଦିଅନ୍ତୁ। ଘରକୁ ଆସିଥିବା ଅତିଥି କିମ୍ବା ଗରିବଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ, ବରଂ କିଛି ଦାନ କରନ୍ତୁ। ଘରକୁ ଆସିଥିବା ଭୋକିଲା ପଶୁଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ବହୁତ ଶୁଭ ଫଳ ନିଶ୍ଚିନ୍ତ ପ୍ରାପ୍ତ ହେବ। ନମ୍ବର 4, ଚାଲିବା ସମୟରେ ମନେ ରଖିବା ଯେ ପାଦ ତଳେ କୌଣସି କୀଟପତଙ୍ଗ ଆସିବା ଉଚିତ ନୁହେଁ। ଘରୁ ବାହାରିବା ସମୟରେ ମୁହଁରେ ଈଶ୍ୱରଙ୍କ ନାମ ନିଶ୍ଚୟ ଜପି ବାହାରିବା ଉଚିତ। ଏହାଦ୍ୱାରା ଯେଉଁ କାମ ପାଇଁ ବାହାରକୁ ଯାଉଥିବେ, ତାହା ମଧ୍ୟ ସଫଳ ହେବ। ଏପରି ଅଭ୍ୟାସ ଥିବା ମନୁଷ୍ୟ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏପରି ବ୍ୟକ୍ତି ଜୀବନ ସାରା ସଫଳତା ମଧ୍ୟ ପାଇଥାଏ ଏବଂ ଦାରିଦ୍ର୍ୟତାକୁ ଛୁଇଁ ସୁଦ୍ଧା ପାରେ ନାହିଁ। ବନ୍ଧୁଗଣ, ଏହି ଚାରୋଟି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର ଏବଂ ଘରେ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରି ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।